ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କୁକୁର ମୁହଁରୁ ଜୀବନ୍ତ ଖୁରୁଙ୍ଗି ଉଦ୍ଧାର କରି ଷଡ଼ଙ୍ଗୀ ବନବିଭାଗକୁ ହସ୍ତାନ୍ତର କଲେ ବେଗା ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନବିଭାଗ ଅଧୀନସ୍ଥ ବେଗା ଗ୍ରାମରେ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ଖୁରୁଙ୍ଗି ଗାଁ ଭିତରକୁ ପଶି ଆସିଥିଲା। ଦୁର୍ଭାଗ୍ୟବଶତଃ ବୁଲା କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରମାନଙ୍କର ଅତର୍କିତ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗାଁର ଯୁବକମାନଙ୍କର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି ସୁରକ୍ଷିତ ଅବସ୍ଥାରେ ଖୁରୁଙ୍ଗିଟିକୁ ଉଦ୍ଧାର କରି ଷଡ଼ଙ୍ଗୀ ବନବିଭାଗକୁ ହସ୍ତାନ୍ତର କଲେ। ବେଗା ଗ୍ରାମ ଯୁବକମାନଙ୍କର ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପୂର୍ବତନ ସରପଞ୍ଚ ପ୍ରଦୀପ ଦାସଙ୍କ ସହଯୋଗରେ ବନବିଭାଗକୁ ହସ୍ତାନ୍ତର। ଷଡ଼ଙ୍ଗୀ ବନବିଭାଗ ଚିକିତ୍ସା କରାଇ ଖଙ୍କିରା ଜଙ୍ଗଲରେ ଛାଡ଼ିଦେଲେ। ଢେଙ୍କାନାଳରୁ ଅଶୋକ ପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।